ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ମାନେ ମୁଁ ଏ ଭିଡ଼ିଓକୁ ସୁଟ୍ କରିଥିଲି, ତ ବ୍ୟସ୍ତ ଭିତରେ ମୁଁ ଏଇଟାକୁ ପୋଷ୍ଟ କରିପାରିନଥିବାରୁ କ୍ଷମା ପ୍ରାର୍ଥନା କରୁଛି। ତ ଆଜି ମୋତେ ସମୟ ମିଳିବାରୁ ମୁଁ ଏଇଟାକୁ ମାନେ ଭଏସ୍ ଓଭର୍ ଦେଉଛି, ତ ଦେଖନ୍ତୁ।
ଶୁକ୍ର ନମସ୍କାର। ଶୁକ ପାଗଳା ପାଗଳା, କିଏ ଯାଉଛି? ଇଏ କିଏ ଯାଉଛି? ସେ କିଏ ଏବେ? ସେ କିଏ?
ସାଙ୍ଗମାନେ, ଫାଇନାଲି ଆମେ ଏବେ ବସ୍ରେ ବସିଯାଇଛୁ ଆଉ ଭୁବନେଶ୍ୱର ଅଭିମୁଖେ ବାହାରିଛୁ। ଭୁବନେଶ୍ୱରରେ କିଛି ଆମର ପର୍ସନାଲ୍ କାମ ଥିଲା, ସୋ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଲଞ୍ଚରେ ଆମେ ଖାଇଥିଲୁ ଇଏ ଗୋଟେ ମନ୍ଦିରର ପ୍ରସାଦ, ଜଗନ୍ନାଥଙ୍କ ମନ୍ଦିର ମୁଁ ୟୁଟ୍ୟୁବରେ ଦେଖିଥିଲି। ସୋ ୟାଙ୍କୁ କହିଲି, ଚାଲ ଆମେ ଆଜି ପ୍ରସାଦ କରିବା ଜଗନ୍ନାଥଙ୍କ ମନ୍ଦିରରେ। ଯେହେତୁ ମାନେ ଏଇ ମନ୍ଦିର ପ୍ରସାଦଟା ମୁଁ କେବେ ପାଇପାରୁନି, ସୋ ତାଙ୍କୁ ନେଇକି ଯାଇଥିଲି ଜଗନ୍ନାଥଙ୍କ ମନ୍ଦିର। ପ୍ରସାଦଟା ବହୁତ ବଢ଼ିଆ ହେଇଥିଲା, ଖାଇଥିଲୁ ମଧ୍ୟ। ଇଭିନିଂରେ ଆମେ ଆସିଥିଲୁ ଲସି ପିଇବା ପାଇଁ। ଆଉ ଦେଖନ୍ତୁ, ଲସି ଦୋକାନରେ ମୁଁ ବସିଛି ଆଉ ବାବୁ ନେଇକି ଆସିଛନ୍ତି ଲସି।
ଆସିଗଲା ଆମ ଲସି। ଆଣୁନ, କୋଲ୍ଡ କଫି ପିଇବ? ଲସିଟା ଆକ୍ଚୁଆଲି ମୁଁ ପିଇବି ଆଉ ସିଏ ପିଇବ କୋଲ୍ଡ କଫି। ଆସିଗଲା କୋଲ୍ଡ କଫି। ତମେ ପିଇବ?
ମିଶିକି ପିଇବା।
ପାଖକୁ ଟିକେ ଦେଖେଇ ଦିଅ, ପାଖକୁ ଟିକେ। ପାଖକୁ ଟିକେ ଦେଖେଇ ଦିଅ।
ଫଟୋ ଉଠା।
ଇଆଡ଼େ ଅନାଅ ଟିକେ।
ଖାଇବୁ ର, ଡୋଲି ଆଜି ଖାଇବୁ, ଖାଲି ଖାଇବୁ।
ପ୍ରବଳ ଆଜି ଟ୍ରାଫିକ୍ ଜାମ୍ ନା?
ଆଚ୍ଛା, ଏଠି ଶନିବାର ରବିବାର ତ ପାଗଳ ହେଇଯିବ।
ନା, ପ୍ରବଳ ଜାମ୍ ଅଛି। ଆସିଲୁ ଆମେ ଏବେ, ସାଙ୍ଗେ ସାଙ୍ଗେ ଲସି ପିଇକି ଏଲୁ, ପୁଣି ସାଙ୍ଗେ ସାଙ୍ଗେ ମାନେ ନେଇ ଆସିଲେ ମୋମୋ ପାଖ।
ଖାଇବୁ ପୁରା। 4-6 ମାସର ଖାଇବା ଖାଇକି ଯିବୁ।
ହେଁ, ମୋମୋ ମିଳେ ସେଠି, ମୋମୋ ମିଳେ, କିନ୍ତୁ ଯୋଉ ଇଏ ମୋମୋ କ'ଣ କହିଲ, ଇଏ ଷ୍ଟିମ୍ଟା ମିଳେ, ଆଉ ଯୋଉ
ତାହେଲେ ମୋମୋ ନ ଖାଇଲେ।
ହଁ, ନାଇଁ, ଷ୍ଟିମ୍ ମୋମୋଟା ମିଳେ, ଇଏଟା ମିଳେନି, ଫ୍ରାଏଡ଼ଟା ମିଳେନି। ଆସିଗଲା ଆମ ମୋମୋ। ହଁ, ଏମିତି କାହିଁ ଦେଖାଉଛ? ପାଖକୁ ପାଖକୁ ଖାଇଦେବା। ଆମର ସବୁ ଜିନିଷ ଖାଇବୁ, କିନ୍ତୁ କ'ଣ କହିଲ, ଗୋଟେ ଗୋଟେ ପ୍ଲେଟ୍ ନା?
ଆମର ସବୁ ଗୋଟେ, ଆମର ଦୁଇଟା ପ୍ଲେଟ୍।
ଯାହା ଆଣିବୁ ଗୋଟେ ଗୋଟେ ପ୍ଲେଟ୍। ଏଇ ସବୁଥିରୁ ଟିକେ ଟିକେ ଖାଇଦେଲା ବେଳୁ ପେଟ ଫୁଲ୍ ହେଇଯାଉଛି, ଆଉ ରାତିରେ ଆଉ କିଛି ଖାଇବାକୁ ଇଚ୍ଛା ହଉନି।
କେତେବେଳେ ଭୋକ କରିବନି, ଯିବୁ ଖାଇବି ସବୁ ସେ 9ଟା 10ଟା ବେଳେ ସରିଲା ପରେ।
ମୁଁ ତ 2 ଗ୍ଲାସ୍ ପିଇଦେଲି ନା। 2 ଗ୍ଲାସ୍ କାଇଁ ଆଣିଲ? ଗୋଟେ ଗ୍ଲାସ୍ ଆଣିଲ।
ଆମେ ପଳେଇ ଆସିଲୁ ଏବେ କୁଆଡ଼େ? ଏଗୁଡ଼ା କ'ଣ ପୁଅ ପିଲାଙ୍କର ବା ନବ ସାର୍ଟ ନବ? ତମେ ସିନା ନା, ମୁଁ ତ ନା ଝିଅ ପିଲା। କ'ଣ ନବ? ତମ ଭଳିଆ ମୁଁ ନୁହଁ ହେଲା। ମୁଁ ଗୋଟେ ଜିନିଷ ଧରିଥିବି, ତମେ ଥୋଇଦେବ।
ଆଉ କ'ଣ କରିବେ ତୁ?
ମୁଁ ତମକୁ କହୁଛି, ଯେତେ ନଉଛ ନିଅ ହେଲା।
ଦେଖିଲି।
ହଁ, ମୁଁ ଫୁଲ୍ କାହିଁ ହବ? ଫୁଲ୍ ହବାର ନାହିଁ। କୋଉଟା ନଉନ ଗୋଟେ ହେଲେ, ଖାଲି ଦେଖୁଛ କ'ଣ? ସେ ଏୟାର ଫ୍ରାୟର ନବା, ଏୟାର ଫ୍ରାୟର ନବା, ଯୋଉ ଏୟାର ଫ୍ରାୟର ଯୋଉ ଫ୍ରାଏ ଗୋଟେ ତ ବାଛି। ଏଇଟା ଭଲ ନା? ସେଇଟା ମିଶିଯିବ। ନଉନ, ସେଇଟା ନଉନ, ଭଲ ଲାଗୁଛି। ଏଇଟା ନଉନ, ଏଇଟା ନଉନ। କିଛି ନଉନ। ଏତେ ଡ୍ରେସ୍ ସବୁ ପସନ୍ଦ। ହଁ, ବା ଭଲ। ଏଇଟା ହେଲା, ପସନ୍ଦ ଆସୁଛି ନା? ଏଇଟା ବଡ଼ ପସନ୍ଦ ଆଇଲା? ହେଁ।
ନାହିଁ।
ମୁଁ ତ ନୂଆ ହେଇଛି।
ଉପରେ କିଛି ନାହିଁ କାହିଁକି?
ଅଛି।
ସବୁ କରିବ, ସ୍ତ୍ରୀକୁ ସାଙ୍ଗରେ ମଲ୍କୁ ନେଇକି ଆସିବନି, ଆସିବ ତ।
ମୁଁ ଏଇଠୁ ଫେରିକି ପଳେଇବି। ସମସ୍ତେ ତାଙ୍କ ନିଜ ସ୍ତ୍ରୀକି ନେଇକି ଯାଉଛନ୍ତି, ପଚାରୁଛନ୍ତି ଏଇଟା ନୁହଁ ସେଇଟା ନୁହଁ। ତମେ ଗୋଟେ ଲୋକ କହୁଛ କ'ଣ ନା?
ଯାହା ଦରକାର ଲିଷ୍ଟ କରିଦେବ।
ତମେ ଗୋଟେ ଲୋକ କଣ କହୁଛ କ'ଣ ନା?
ଦେଇଛି।
ପୁଷେ ଚାଲିଛି।
କିଏ ତମେ ଯାଇ ନେଇ ମାନେ ମଲ୍।
କାଇଁ list? କାହିଁକି?
ଏଇଠି ଦେଖି।
ଖୋଲାଟା ନେବି, ଖୋଲା ମିକ୍ସଚର ନେବି, ପ୍ୟାକେଟ୍ ବାଲା ନେବିନି। କ'ଣ ପିଠା କରିବ? ଏଇ ବୋଉ କହୁଥିଲେ ଘରକୁ ଏଇଟା ନେବା ପାଇଁ, ଷ୍ଟିଲ୍ ବାଲା ନେଇଯିବ।
ଚାଲୁ, ଏଇଠୁ ପଳେଇବା, ପ୍ରବଳ ଗରମ ହେଉଛି। ଏଇଥିରୁ ଗୋଟେ ଆସିବ କହିଲେ, ଏଇଥିରୁ ଗୋଟେ ସେଟ୍ ନେଇଯିବା।
କୋଉ ସେଟ୍?
ଏଇ।
ବୋଉ କହୁଥିଲେ ଏମିତି ଦରକାର ତାଙ୍କର।
ଚାଲ, ଚାଲ, ଏସି ନାହିଁ, ଚାଲ ପଳେଇବା।
ଏଠି କଣ ଏତେ ଗରମ?
ପଳେଇ ଚାଲ।
ଏଠି କାଇଁ ଏସି ନାହିଁ?
ପଳେଇ ଚାଲ, ପଳେଇ ଚାଲ।
ଶୁଣ, ମୁଁ ନେଇଥାନ୍ତି ଇଏ। କାଇଁ ମୋର ଫେସ୍ ୱାଶ୍ ହେରିକା କାଇଁ? ଫେସ୍ ୱାଶ୍?
ବଡି ୱାଶ ତଳେ ଅଛି।
ଫେସ୍ ୱାଶ୍ ନାହିଁ, ବଡି ୱାଶ୍। ଏଇଟା କେତେ ଅଛି?
334, ଗ୍ରୀନ୍ ଟି।
24।
କିଏ କଲ୍ କଲା? ଚାଲ ପଳେଇବା, ପଳେଇବା, କଲ୍ କଲା।
100 ଗ୍ରାମ।
ହ୍ୟାଲୋ।
162 ଟଙ୍କା। ଶୁଣ ନା, ଏଇଠି ନେବି, ଏଇଟା ଗ୍ରୀନ୍ ଟି ନେବି। ଆକ୍ଚୁଆଲି ଆମର ସେମିତି କିଛି ନେବାର ନଥିଲା, ଆସିଛୁ କିଛି କିଛି ଜିନିଷ ନେବା ପାଇଁ। ଘରକୁ ଯାଇଥିଲେ ବହୁତ କିଛି ନେଇଥାନ୍ତୁ। ଯେହେତୁ ମୁଁ ଇଆଡ଼େ ଇଆଡ଼େ ରିଟର୍ଣ୍ଣ ଜବ୍କୁ ଯାଉଛି, ତ ଘରୁ ସେମିତି କିଛି ନେବାର ନାହିଁ, ଛୋଟ ଛୋଟ ଜିନିଷ ନେବି।
କ'ଣ ଆଣିଲୁ ଗୋଟେ?
ଏଇଟା ଆଣିଲି ବା।
କ'ଣ ପାଇଁ?
ମୁଁ ନେବି, ଗ୍ରୀନ୍ ଟି ପିଇବି, ୱେଟ୍ ଲସ୍।
180 ଟଙ୍କା।
160 ଟଙ୍କା। ଏମିତି ହଉଛ କ'ଣ ଯେ? ଲୋକ ଦେଖିକି କହିବେ ଏଇଟା କଞ୍ଜୁସଟା।
ହଁ,
ହଁ, 160। ହଁ ବା, ତ କଲା। ମୁଁ ତ ତମକୁ ଷ୍ଟାର୍ଟିଂରୁ କହୁଛି B2 ଯିବା, ତମ କାହିଁକି
ଖାଇବା ପାଇଁ ଖାଇକି ପୁଣି ରିଟର୍ନ ଯିବା ପୁଣି।
ତ କାହିଁ ବିଶାଲକୁ ନେଇକି ଆଇଲ? ମୁଁ ବଡି ୱାଶ୍ଟା ନେଇଥାନ୍ତି, କେବଳ ବଡି ୱାଶ୍ ପାଇଁ ମୁଁ ଆଇଛି। ତ ଖାଲି ଖାଲି କ'ଣ ଯିବି? ସେଥିପାଇଁ ଗୋଟେ ଗ୍ରୀନ୍ ଟି ନେଇଗଲି। କୁମ୍ପିଟା ବଢ଼ିଆ କୁମ୍ପି ତ ମୁଁ ନେବି।
ତୁ ତ ସବୁ ଫୋନ୍।
ଆସିଗଲା ଆମ ନାନ୍, ପନିର। କୋଉଠି ପାଣି ଦେବେ? ଥଣ୍ଡା ପାଣି, ଥଣ୍ଡା ନାହିଁ, ଏଇଟା ଥଣ୍ଡା ନାହିଁ। କହୁନା ଗୋଟେ ପାଣି।
ଲୋଡ଼ ପାଣି ଦେବେ କୁହ। ଖାଇଦିଅ।
ଖାଇଲେ ଥଣ୍ଡା ହେଲେ ଭଲ ଲାଗିବ।
ଖାଉଛି, ଖାଉଛି। ବାଛି ବାଛି ଲାଷ୍ଟରେ ଏଇ ଟି ସାର୍ଟଟା ପସନ୍ଦ ଆସିଲା। ଆଉ ବାବା, ତମେ 500 ଟଙ୍କାର ଟି ସାର୍ଟ ଆଣିଛ। ଆଉ ମୋର ସବୁ ଏତେ ଜିନିଷ। ଏଟା ହେଲା ମିକ୍ସଚର୍, ଛତୁଆ, ଫେସିଆଲ କିଟ୍, ଏଟା ହେଲା ସିରମ୍, ଏଟା ହେଲା ଗ୍ରୀନ୍ ଟି, ସିଟ୍ ମାସ୍କ, ଏଟା ବି ଗୋଟେ ସିଟ୍ ମାସ୍କ। ଏଇଟା 50 ଟଙ୍କାରେ ମିଳିଗଲା, ଅଫର୍ ପ୍ରାଇସ୍ 50। ଆଉ ଏଗୁଡ଼ା ସବୁ ଖାଇବା, ଗୋଟେ ବଡ଼ି ୱାଶ୍, ଆଉ ଏଇଟା ହେଉଛି ନଡ଼ିଆ ତେଲ, ପିଓର ଅର୍ଗାନିକ୍। ଇଏ ବି ସେଇ ନଡ଼ିଆ ତେଲ। ଏଇଟା ମୁଁ ଗୋଟେ ନେଉଛି ମୋର ଗୋଟେ ସାଙ୍ଗ ପାଇଁ। ଏଇଟା ହେଉଛି ତାଳ ମିଶ୍ରି, ବଢ଼ିଆ ଲାଗୁଛି। ଆଉ ପିନ୍ଧେ, ୱାଓ, ବ୍ୟୁଟିଫୁଲ୍। ଡ୍ୟାନ୍ସ କରନି। କେଉଁଠି ଥିଲା ଆମର? ଏଇଟା ହେଉଛି ନାଣ୍ଡି ବଗୁଲି ମିଶ୍ରି, ନାଣ୍ଡି ବଗୁଲି। ଆଉ ଏଇଟା ବେସନ, ଆଉ ଏଇଟା ହେଉଛି ପାମ୍ପଡ଼, ଗୁପଚୁପ୍ ରେଡ଼ିମେଡ଼୍ ବାଲା। ଟ୍ରେନରେ ଖାଇକି ଯିବି। କଦଳୀ, ବ୍ରେଡ଼ ଜାମ୍। ଆଉ ଏଇଟା ହେଉଛି ଚୁଡ଼ା। କେବେ କେବେ ଚୁଡ଼ା ଉପମା ବନେଇ ଖାଇବାକୁ ପାଇଁ ଘରୁ ଚୁଡ଼ା ନେଇକି ଯାଉଛୁ।
ଏତିକି ସାରା ଥିଲା ଆଜିର ଭିଡ଼ିଓ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।